ହଠାତ୍ ରଙ୍ଗିଲା ଟୋକା ବୋଲି ଗୋଟେ ଫିଲ୍ମ ଆସିଲା, ଆମେ ତାକୁ ଦେଖିଲୁ। ଆଉ ସେଥିରେ ଦେଖିଲା ବେଳକୁ ପପୁ ଦେଖିଲେ ସେଥିରେ ହିରୋ, କିନ୍ତୁ ଆମ ମନରେ ଗୋଟେ ସେଟ୍ ହେଇଯାଇଥିଲା ଯେ ପପୁ ହେଉଛନ୍ତି ପ୍ରକୃତରେ ହାସ୍ୟ ଅଭିନେତା, କିନ୍ତୁ ସେଥିରେ ଦେଖିଲା ବେଳକୁ ପପୁ ହେଉଛନ୍ତି ହିରୋ।
ନା, ହିରୋ ଆକ୍ଚୁଆଲି ପ୍ରତ୍ୟେକ ଷ୍ଟୋରିର ଧରାଯାଉ ଜଣେ ପାନ ଦୋକାନୀ, ସିଏ ବି ଲଭ୍ କରିପାରେ। ଗୋଟେ ଅଟୋ ଚଲାଉଥିବା ଭାଇଟେ, ଯେ ଗୁପଚୁପ ବିକୁଥିବା ଲୋକଟେ, ଅତି ବେକାରିଆ ପିଲାଟେ, ସେମାନେ ପ୍ରେମ କରିପାରନ୍ତି। ତ ଯଦି ପ୍ରେମ କରିପାରନ୍ତି, ତାକୁ ଯଦି ପଚାରିବେ ତୋ ଲଭ୍ ଷ୍ଟୋରିଟା କହ, ତାହେଲେ ସେ ଲଭ୍ ଷ୍ଟୋରିଟାରେ ହିରୋ କିଏ ହେବ? ସିଏ ହିଁ ହେବ।
ସିଏ ହିଁ।
ତେଣୁ ମୁଁ ଯେଉଁ ଗପଟି କରିଥିଲି, ସେଥିରେ ପପୁ ହିଁ ହିରୋ ହେଲା ଭଳିଆ ଗପଟେ। ତେଣୁ ଯିଏ ସେଣ୍ଟର କ୍ୟାରେକ୍ଟର, ତାକୁ ହିରୋ କହନ୍ତି।
ଆପଣ ଜାଣିଛନ୍ତି ନିଜକୁ ହିରୋ କରିବା ପାଇଁ ବୋଲିକିରି ସେ ଫିଲ୍ମ?
But ସେଥିରେ ବି ହଁ, ନିଶ୍ଚିତ ଚେଷ୍ଟା କରିବା ଦରକାର ଯେ ମୁଁ ଦେଖିଲି ହିନ୍ଦୀରେ କମେଡ଼ିଆନ ହିରୋ ହେଉଛନ୍ତି, ମରାଠୀରେ ହେଉଛନ୍ତି, ତେଲୁଗୁରେ ହେଉଛନ୍ତି, ତାମିଲରେ ହେଉଛନ୍ତି, ଆମ ଓଡ଼ିଶାରେ କାହିଁକି ହେବନି? 75 ବର୍ଷ ହେଇଗଲାଣି ସିନେମା।
ସେଟା ଗୋଟେ ନୂଆ ଧାରା ତିଆରି କଲେ ତା ଅର୍ଥ।
ରିସ୍କ, ଆମେ ଗୋଟେ ବହୁତ ବଡ଼ ରିସ୍କ ନେଲେ। ମାନେ ବାଳୁଙ୍ଗା ଟୋକା ଯିଏ କରିଥିଲେ, ରଙ୍ଗିଲା ଟୋକା ବି ସିଏ କରିଥିଲେ। ବାଳୁଙ୍ଗା ଟୋକା ଠାରୁ ରଙ୍ଗିଲା ଟୋକାର ବଜେଟ୍ ଅଧିକା ଥିଲା। ତ ସେତେବେଳେ ମୁଁ ସେ ଡରି ଯାଇଥିଲେ ଗୋଟେ ପଏଣ୍ଟରେ ଯେ ଏତେ ବଡ଼ ସିନେମା କରୁଛେ, ଯେଉଁ ଫ୍ଲପ୍ ହେଇଯିବ, ଅମୁକ ହେବ। ମୁଁ କହିଲି ରିସ୍କ ନିଅନ୍ତୁ, ରିସ୍କରେ କେବେ ଲସ୍ ନାହିଁ। ଯଦି ଜିତିଗଲେ ଆପଣ ୱିନର ହେଇଯିବେ, ଆପଣଙ୍କୁ ଅନ୍ୟମାନେ ହେଲେ ବହୁତ ଭଲ।
ସେଥିରେ ପ୍ରଡ୍ୟୁସର ୱିନର ହେଲେ। ଭଲ ବ୍ୟବସାୟ ହେଲା।
ହଁ, ସୁପର ଡୁପର ହିଟ୍। ଏବଂ ଯଦି ଫେଲ୍ ବି ହେଇଯିବେ, ଆପଣ ଗାଇଡ୍ ହେଇଯିବେ। ତେଣୁ ହଁ, ଯେ ଅନ୍ୟମାନଙ୍କୁ କହିପାରିବେ ଯେ ମୁଁ କରିଥିଲି, ହଇରାଣ ହେଇଥିଲି, ତମେ କର ନାହିଁ।
ଟ୍ରେଣ୍ଡ ସେଟର ହେଇଯିବେ। ତମେ କର ନାହିଁ।
ଯଦି ମୁଁ ସକ୍ସେସ୍, ତାହେଲେ ଆପଣଙ୍କୁ ଦେଖି ଆହୁରି 10 ଆସିବେ। ଏବଂ ରଙ୍ଗିଲା ଟୋକା ପରେ ଅନ୍ୟ କମେଡ଼ିଆନ ମାନେ ବି ହିରୋ ହେଲେ, ଧାରା ବଦଳିଲା, ଗୋଟେ ନୂଆ କଥା ହେଲା।
ଏବେ ଯୋଉ ଆପଣ କହୁଛନ୍ତି, ଯୋଉଟା ମୁଁ ତୁମକୁ ଭଲ ପାଏ, ଇସ୍କ, କ'ଣ ଟ୍ରାଫିକ, ଏସବୁରେ ମଧ୍ୟ ପପୁ ହିରୋ?
ଟ୍ରାଫିକ। ନା, ସବୁରେ ହିରୋ ନୁହେଁ ମୁଁ। ଆକ୍ଚୁଆଲି କିଛି କାହାଣୀରେ ମୁଁ ଯେତେବେଳେ ଯେଉଁ କାହାଣୀରେ ମୋତେ ଲାଗେ ଯେ ମୁଁ ହେଲେ ଠିକ୍ ଲାଗିବ। ଜଣେ ବେଙ୍ଗଲୀ ପ୍ରଡ୍ୟୁସର ଆସିଲେ, କହିଲେ ଗୋଟେ ଓଡ଼ିଆ ସିନେମା ଆମେ କରିବୁ, ବହୁତ ବଡ଼ ସିନେମା, ଆପଣ ସେଥିରେ ହିରୋ। ମୁଁ ଭାରି ଖୁସି। ମୁଁ କହିଲି ଆଚ୍ଛା, ମୋତେ ଭାବିକି ଆସିଛନ୍ତି କଲିକତାରୁ, କ'ଣ ଗପ? ନା, ଫାର୍ଷ୍ଟ ସଟ୍ ଗୋଟେ ଏୟାରପୋର୍ଟରେ ଗୋଟେ ଆସି ଫ୍ଲାଇଟ୍ ଲାଗୁଛି, ଆପଣ ପୁରା ସୁଟ୍ ବୁଟ୍ରେ ଓହ୍ଲାଉଛନ୍ତି, MBA from California. ମୁଁ କହିଲି ମୁଁ କରିବିନି। ସେ କହିଲେ କାହିଁକି? ମୁଁ କହିଲି ଏ ଚରିତ୍ରଟି ମୋତେ ମ୍ୟାଚ୍ କରିବ ନାହିଁ।
ନାହିଁ।
ତେଣୁ ମୁଁ ନିଜେ ବି କାଟେ, କିନ୍ତୁ ମୁଁ ଯେତେବେଳେ ଜାଣେ ଯେ ମୋତେ ଟିକେ ଓଡ଼ିଆ ଓଡ଼ିଆ, ମୁଁ ଟିକେ ଭାରି ଏକଦମ ରୀତିମତ ଓଡ଼ିଆ।
ପପୁକୁ କୋଉ ଚରିତ୍ର?
ମୋତେ ଲାଗେ ଯେ ପୁରା ପଖାଳ କଂସା ସାଙ୍ଗରେ ଯଦି ପପୁକୁ କମ୍ପେୟାର କରିବ, ପୁରା ମ୍ୟାଚ୍ କରିବ। କିନ୍ତୁ ମୋତେ
ଫୁଟୁଫୁଟିଆ ସାର୍ଟ ପିନ୍ଧନ୍ତି, ରଙ୍ଗିଲା ପ୍ୟାଣ୍ଟ ପିନ୍ଧନ୍ତି, ତାଙ୍କର ସେ ଯୋଉ ଷ୍ଟାଇଲ, ସେଥିରେ କେମିତି ସେ ଓଡ଼ିଆ ଓଡ଼ିଆ ଲାଗିବେ?
ନା, ମୁଁ ସବୁବେଳେ ଓଡ଼ିଆ। ମୁଁ ଆକ୍ଚୁଆଲି ମାନେ ବହୁତ ଲୋକ, ମୁଁ ଗୋଟେ ଏଇଟା ଗୋଟେ ଭାରି ର ଏକ୍ସପିରିଏନ୍ସ, କିନ୍ତୁ ମୁଁ ସେୟାର କରିବି। ମୁଁ ଗୋଟେ ପ୍ରଥମେ ଗୋଟେ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଯାଇକି ଇଣ୍ଟରଭ୍ୟୁ ଦେଇଥିଲି। ପ୍ରଥମ ମୋ ଜୀବନର ବୋଧେ ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ବଡ଼ ଇଣ୍ଟରଭ୍ୟୁ। ଉଷଶ୍ରୀ ମିଶ୍ର ସେ ଇଣ୍ଟରଭ୍ୟୁ ନେଉଥିଲେ। ସେ ଇଣ୍ଟରଭ୍ୟୁ ସରିଲା ପରେ ମୋତେ 100 ଖଣ୍ଡେ କଲ୍ ଆସିଲା। ଜଣେ କହିଲା ଯେ ଆମେ ଜାଣିଥିଲୁ ଆପଣଙ୍କ ବାପା ଦହିବରା ବିକନ୍ତି 1 ନମ୍ବର ହାଟରେ, ଆପଣ ସାଲିଆ ସାହିରେ ରହନ୍ତି। ଆଉ ଜଣେ କହିଲେ ଆପଣଙ୍କର ଗୋଟେ ସେଲୁନ୍ ଥିଲା ବ୍ରହ୍ମପୁରରେ, ଗୋଟେ ଚ୍ୟାନେଲ ବାଲା ଆଣିକି ଆପଣଙ୍କୁ ମଣିଷ କରିଦେଲେ। ଆଉ ଜଣେ କହିଲେ ଆପଣଙ୍କର ଶିକ୍ଷା ଦୀକ୍ଷା ବହୁତ କମ୍, କିନ୍ତୁ ସେଇଟା ଦେଖିଲା ପରେ ଆମେ ଜାଣିଲେ ଯେ ଆପଣ BSc chemistry ଅନର୍ସରେ ପାଠ ପଢ଼ିଛନ୍ତି, ଆପଣ ବାପା ଜଣେ ଟିଚର। ତେଣୁ ଆକ୍ଚୁଆଲି ଆମର ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଯଦି ଆପଣ ଓଡ଼ିଆରେ ଶୁଦ୍ଧ କଥା ହେବେ ନା, ଏମାନେ ଆପଣଙ୍କୁ ଅଶିକ୍ଷିତ ଭାବିବେ। ଆକ୍ଚୁଆଲି ଆଜିକାଲି ଯେଉଁ କଥା you yo no, you don't know, oh yeah, you know, ଏମିତି କହିଲା ମାନେ ଲୋକ ଭାବେ ଏଇଟା ବହୁତ ଜ୍ଞାନୀ।
ଜ୍ଞାନୀ, ହଁ।
ଏଇଟା ଆକ୍ଚୁଆଲି ଗୋଟେ ସାଇକୋଲୋଜିକାଲି ଆମ ମୁଣ୍ଡରେ ରହିଯାଇଛି। ସେଇଟା ହିଁ ଗୋଟେ ଭାରି ଖରାପ କଥା ଆକ୍ଚୁଆଲି।